ବାଇୟାଙ୍କ ଗତି କୁଆଡ଼େ? ଧର୍ମେନ୍ଦ୍ରଙ୍କ ସହିତ କଥା ହେବା ପରେ ବଢ଼ିଲା ଚର୍ଚ୍ଚା। ରାଜନୀତିର ରୋଚକ ଦୃଶ୍ୟ। କର୍ପୋରେଟର ଅମରେଶ ଜେନାଙ୍କୁ ଗାଡ଼ି ପାଖକୁ ଡାକି କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେମିତି ଅଛ, କ'ଣ କରୁଛ, ଭୁବନେଶ୍ୱରରେ କେମିତି ଚାଲିଛି କାମ, ଏସବୁ ବାଇୟାଙ୍କୁ ପଚାରିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏହି ଦୃଶ୍ୟ ରାଜନୈତିକ ମହଲରେ ଏବେ ହଟଚମଟ ସୃଷ୍ଟି କରିଛି। ସେପଟେ ବାଇୟା କହିଛନ୍ତି, ମୋତେ କିଛି ଲୋକ ଭଲ ପାଆନ୍ତି, ତା ମାନେ ନୁହେଁ ଯେ ମୁଁ ଦଳ ଛାଡ଼ିଦେବି। ଭୁବନେଶ୍ୱର ପାଇଁ ବି ସେ କାମ କରୁଛନ୍ତି, ମୁଁ ବି କରୁଛି। ଦୁଇ ଜଣଙ୍କ ମାଇଣ୍ଡ ସେମ୍। ଯେବେ ବିଜେଡି ଛାଡ଼ିବାକୁ ଚିନ୍ତା କରିବି, ସେତେବେଳେ ଆପଣମାନଙ୍କୁ ନିଶ୍ଚୟ ଡାକିବି ବୋଲି କହିଛନ୍ତି ବାଇୟା।
ଦଳ ପ୍ରତି ଲୟାଲ ଅଛି, ମୁଁ ଦଳ ପ୍ରତି ସବୁବେଳେ ଅଛି କି ଦଳ ଛାଡ଼ିବାର ନାହିଁ। ଯେତେବେଳେ ଦଳ ଛାଡ଼ିବାର ହେବ, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ମୋତେ ବାବୁ ସିଂ ଭଲ ପାଆନ୍ତି, ମୋତେ କେନ୍ଦ୍ରମନ୍ତ୍ରୀ ଭଲ ପାଆନ୍ତି। ତ ଭଲ ପାଇବାଟାକୁ କ'ଣ ତ ମୁଁ ତ ତାଙ୍କୁ କହିବିନି ଯେ ମୋତେ ତୁମେ ଭଲ ପାଅନି ବୋଲି। ଜୀବନରେ ସବୁବେଳେ ଭୁବନେଶ୍ୱରରେ ସବୁବେଳେ ଏକାଠି ଦେଖା ହୁଏ। ଭାଇଚାରାର ଗୋଟେ ଭୁବନେଶ୍ୱର, ସମସ୍ତଙ୍କୁ ଭାଇଚାରାର ସମ୍ପର୍କ ନେଇକି ଆମେ କାମ କରୁ। ବା ଭାଇ ତାଙ୍କ ଦୃଷ୍ଟିକୋଣରୁ କହିଛନ୍ତି, ଭଲ ପାଆନ୍ତି, ସାନ ଭାଇ ପରିକା ଦେଖନ୍ତି ସିଏ, ତ ସିଏ ତାଙ୍କ ଦୃଷ୍ଟିକୋଣରୁ କହିଛନ୍ତି। ସେ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି ଓ ଆମ ଡେଭଲପମେଣ୍ଟ ପାଇଁ ଆମେ ବି କାମ କରୁଛୁ। ଦୁଇ ଜଣଙ୍କ ମାଇଣ୍ଡ ସେମ୍।
ସେପଟେ ଏକାମ୍ର ବିଧାୟକ ବାବୁ ସିଂଙ୍କ ପ୍ରତିକ୍ରିୟା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବାଇୟା ଆମ ଭାଇ, କେନ୍ଦ୍ରମନ୍ତ୍ରୀ ତାଙ୍କୁ ପାଖକୁ ଡାକିଥିବାରୁ ମୁଁ ଧନ୍ୟବାଦ ଦେବି ଏବଂ ବିଶ୍ୱର ସର୍ବବୃହତ ଦଳର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ତେବେ ବାବୁ ସିଂଙ୍କ ପ୍ରତିକ୍ରିୟା ପରେ ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ବାଇୟା କ'ଣ ବିଜେପି ଆଡ଼କୁ ଢଳୁଛନ୍ତି କି? ଦଳରେ କ'ଣ ସନ୍ତୁଷ୍ଟ ନାହାନ୍ତି କି ଅମରେଶ? ବିଜେଡିର ବିପର୍ଯ୍ୟୟ ପରେ ଦଳ ଛାଡ଼ିବାକୁ ଯୋଜନା କରୁଛନ୍ତି କି ବାଇୟା?
ନାଇଁ ନାଇଁ, ବାଇୟା ଜେନା ଆମ ଭାଇ। ବାଇୟା ଜେନା କେଉଁ ଦଳ ମତ ଇଏ ନୁହଁ, ବାଇୟା ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇୟା ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ଭୁବନେଶ୍ୱରବାସୀଙ୍କର ଭାଇ ଭାଇର ସମ୍ପର୍କ ରହିଛି। ଦଳ କିଏ କେଉଁଠି ରହିଥାଇପାରେ, ଦଳର କାର୍ଯ୍ୟକ୍ରମ ନିର୍ବାଚନ ବେଳେ। ତେଣୁ ବାଇୟାକୁ ଯଦି ଡାକିଲେ କେନ୍ଦ୍ରମନ୍ତ୍ରୀ, ମୁଁ ତ କହିବି କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ।
ଭୁବନେଶ୍ୱରରେ କର୍ପୋରେଟର ମେଳି ହେଉ କି ବିବାଦୀୟ ବୟାନ, ଅମରେଶକୁ ନେଇ ସବୁବେଳେ ଚର୍ଚ୍ଚା। ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟଘାଟ ଆଗକୁ କି ରୂପ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ମନୀଷା ଦାସ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।